ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ଲାଷ୍ଟ ଭିଡ଼ିଓରେ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଶତ୍ରୁଘ୍ନ, ଭରତ ଆଉ ଶତ୍ରୁଘ୍ନ ଦୁଇ ଜଣ ଯାକ ଆସିକି ପହଞ୍ଚନ୍ତି, ମାଆଙ୍କ ସାଙ୍ଗରେ କଥା କହୁଛନ୍ତି, ବାପାଙ୍କ ବିଷୟରେ ପଚାରୁଛନ୍ତି ଆଉ ବଡ଼ ଭାଇଙ୍କ ବିଷୟରେ ପଚାରୁଛନ୍ତି। ବାପାଙ୍କ ମୃତ୍ୟୁ ଖବର ତାଙ୍କ ପାଖରେ ପହଞ୍ଚିଛି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଶୁଣିବା ଯେ କ'ଣ କ'ଣ ସେମାନେ ଦୁଇ ଜଣ କଥା କହୁଛନ୍ତି। ଯେତେବେଳେ ମା କହିଲେ ଯେ ବାପା କହୁଥିଲେ ଯେ ସମସ୍ତେ ସେମାନେ ସବୁ ଭାଗ୍ୟବାନ ହେବେ ଯେଉଁମାନେ 14 ବର୍ଷ ପରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ନିଜ ଆଖିରେ ଦେଖିବେ, ସେମାନେ ବହୁତ ଭାଗ୍ୟବାନ ହେବେ। ମୋର ସେତେ ଭାଗ୍ୟ ନାହିଁ, ମୁଁ ମରିଯିବି, ସେ ଏମିତି କହୁଥିଲେ। ଏକଥା ଯେତେବେଳେ ଭରତ ଶୁଣିଲେ, ସିଏ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଗଲେ ଆଉ ମାଆଙ୍କୁ ପଚାରିଲେ, ମା, ଭାଇ କେଉଁଠି ଯାଇଛନ୍ତି? କ'ଣ ବନବାସକୁ ଚାଲିଗଲେ? ଆପଣ କ'ଣ କହୁଛନ୍ତି? ଭାଇ ତ ଏମିତି କିଛି କାମ କରନ୍ତିନି, ସେ ତ ବହୁତ ଭଲ ଲୋକ, କୌଣସି ଲୋକଙ୍କୁ ହଇରାଣ କରିନଥିବେ ନିଶ୍ଚୟ, ଆଉ କୌଣସି ବ୍ରାହ୍ମଣକୁ ଠକି ନଥିବେ, କାହାକୁ ମାରି ନଥିବେ, କୌଣସି ସ୍ତ୍ରୀ ଉପରେ ନଜର ପକାଇ ନଥିବେ, ହାତ ପକାଇ ନଥିବେ। ତଥାପି ବାପା କାହିଁକି ଭାଇଙ୍କୁ ବନବାସକୁ ପଠେଇଦେଲେ? ଭାଇ ଏମିତି କ'ଣ କରିଦେଲେ କି? ତାପରେ କୈକେୟୀ ଉତ୍ତର ଦେଉଛନ୍ତି। କୈକେୟୀ କହିଲେ, ନାଇଁ ନାଇଁ, ତମେ ତ ତମ ଭାଇଙ୍କୁ ଚିହ୍ନିଛ, ସେ ଭଲ ଲୋକ ଅବଶ୍ୟ, କିନ୍ତୁ ତମେ ରାଜନୀତି ବିଷୟରେ କିଛି ଜାଣିନ। ମୁଁ ଜାଣିଛି ରାଜନୀତିର ଇତିହାସ, ତମେ ଏଇନେ ଭଲକରି ଶୁଣ। ସେତେବେଳେ ବହୁତ ଦେଶରେ ଏମିତି ହେଉଥିଲା ଯେ ରାଜା ସିଂହାସନ ପାଇଁ ଯୁଦ୍ଧ ହେଉଥିଲା, କେଉଁ ଭାଇ ବସିବ। ଆଜି ପର୍ଯ୍ୟନ୍ତ ମଧ୍ୟ ସେମିତି ହେଇ ଆସୁଛି। ସେଥିପାଇଁ କୈକେୟୀ ଉତ୍ତର କ'ଣ ଦେଉଛନ୍ତି ଶୁଣନ୍ତୁ। କୈକେୟୀ ଉତ୍ତର ଦେଲେ, ଦେଖ, ତମକୁ ବାପା ମୋତେ ଦୁଇଟା ବର ମାଗିଥିଲେ, ମୁଁ ବର ଦେବେ ବୋଲି କହିଥିଲେ, ଆଉ ମୁଁ କହିଥିଲି ଦରକାର ବେଳେ ମୁଁ ସେଇଟା ମାଗିଦେବି। ଆଉ ବାପା ଯେତେବେଳେ ରାମଚନ୍ଦ୍ରଙ୍କୁ କହିଲେ ଯେ ତମେ ରାଜସିଂହାସନରେ ବସିବ, ସେତେବେଳେ ମୁଁ ସେଇ ବର ଦୁଇଟା ମାଗିକି ତମକୁ ରାଜସିଂହାସନରେ ବସେଇଦେଲି ଆଉ ବଡ଼ ଭାଇ ରାମଚନ୍ଦ୍ରଙ୍କୁ ପଠେଇଦେଲି ବନବାସ 14 ବର୍ଷ ପାଇଁ। ତାଙ୍କ ପଛେ ପଛେ ଲକ୍ଷ୍ମଣ ଆଉ ସୀତା ମଧ୍ୟ ଚାଲିଗଲେ। ଏକଥା ଯେତେବେଳେ ଶୁଣିଲେ ଭରତ, ସେ କହିଲେ, ଅନ୍ୟ କେଉଁ ରାଜା କ'ଣ କରୁଥିଲେ ଆଉ କ'ଣ କ'ଣ କରୁଛନ୍ତି ସେ କଥା ନୁହେଁ, ଆମ ବଂଶରେ ଏମିତି କେବେ ବି ହୁଏନି। ସବୁବେଳେ ବଡ଼ ପୁଅ ଯିଏ ଥାଏ ସିଏ ହିଁ ରାଜସିଂହାସନରେ ବସନ୍ତି, ଆଉ ଅନ୍ୟ ଯେଉଁ ଭାଇମାନେ ଥାଆନ୍ତି ସେଇମାନେ ତାଙ୍କୁ ସାହାଯ୍ୟ କରନ୍ତି ରାଜକାର୍ଯ୍ୟ କରିବାରେ। ଆଉ ଏତେ ବଡ଼ ଦେଶ, ଏ ଦେଶ ଚଳେଇବା ଏତେ ସହଜ ନୁହେଁ। ବାପା ଏଇ ଦେଶକୁ ଚଲଉଥିଲେ ସତ କଥା, କିନ୍ତୁ ସବୁ କଥା ବଡ଼ ଭାଇ ବୁଝୁଥିଲେ, ଆଉ ବଡ଼ ଭାଇ ବାପା ଦୁଇ ଜଣ ମିଶିକି ଏଇ ଦେଶକୁ ଚଲଉଥିଲେ। କିନ୍ତୁ ମୁଁ ତ ଏ ବିଷୟରେ କିଛି ବି ଜାଣିନି, ଆଉ ଆପଣ କେମିତି ଏତେ ବଡ଼ ସାହସ କଲେ ଯେ ମୁଁ ତ ଆପଣଙ୍କୁ କେବେ ବି କହିନି କ'ଣ ନା ମୁଁ ରାଜସିଂହାସନରେ ବସିବି ବୋଲି। ବର୍ତ୍ତମାନ ବାହାର ଲୋକମାନେ ମୋତେ କ'ଣ କହିବେ? ବର୍ତ୍ତମାନ ମୁଁ ବଡ଼ ବା ଅନ୍ୟ ଅନ୍ୟ ମାଆମାନଙ୍କ ପାଖରେ କେମିତି ଯାଇକି ମୁହଁ ଦେଖେଇବି? ଦେଶର ଲୋକମାନେ ମୋତେ କେମିତି କ'ଣ ଭାବିବେ, କ'ଣ ଖରାପ କହିବେ? ଆପଣଙ୍କ ପାଇଁ ମୁଁ ବହୁତ ଦୋଷୀ ହେଇଗଲି। ଆଉ ଏ ବିଷୟରେ କିନ୍ତୁ ହେବନି, ଆପଣଙ୍କ ଇଚ୍ଛା ପୂରଣ ହେବନି। ମୁଁ ଯାଇକି ବଡ଼ ଭାଇଙ୍କୁ ନେଇକି ଆସିବି, ଲକ୍ଷ୍ମଣଙ୍କୁ ନେଇକି ଆସିବି, ମାତା ସୀତାଙ୍କୁ ନେଇକି ଆସିବି, ଭାଉଜ ସୀତାଙ୍କୁ ନେଇକି ଆସିବି, ଆଉ ଦରକାର ପଡ଼ିଲେ ମୁଁ ନିଜେ ବନବାସ ଚାଲିଯିବି। ଏକଥା ସେ ବହୁତ ରାଗିକି ଉତ୍ତର କହୁଥିଲେ। ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇଥିଲା, ବହୁତ ବେଶୀ। ମୁଁ ତ ବହୁତ ସରଳ ଆକାରରେ କହିଦେଉଛି। ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଥିଲା ଆଉ ବହୁତ କାନ୍ଦା କାଟା ମଧ୍ୟ ହେଇଥିଲା। ତାଙ୍କର ଜୋର ପାଟି ଶୁଣିକି କୌଶଲ୍ୟା ଆଉ ସୁମିତ୍ରା ସେମାନେ ଶୁଣିଲେ ଯେତେବେଳେ ଭରତ ଆଉ ଶତ୍ରୁଘ୍ନ ଆସିଛନ୍ତି, ସେମାନେ ଆସିଲେ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଦେହ ଜମା ଭଲ ନାହିଁ, ଥରି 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 ଆସୁଛନ୍ତି, ବୟସ ହେଇଯାଇଛି, ଆଉ ପୁଣି ଶୋକ, ପୁତ୍ର ଶୋକ, ପୁଣି ତା ଉପରେ ପୁଣି ସ୍ୱାମୀ ମରିଗଲେ ସ୍ୱାମୀର ଶୋକ, ସବୁ ଶୋକ ନେଇକି ସେମାନେ ଧୀରେ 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 ଚାଲି ଚାଲି କାନ୍ଦି କାନ୍ଦି ଆସୁଛନ୍ତି। ଆସିକି ଭରତଙ୍କ ସାଙ୍ଗରେ ଦେଖା ହେଲା। ଭରତଙ୍କୁ କହିଲେ ସିଏ, କୌଶଲ୍ୟା କହୁଛନ୍ତି ଯେ ଦେଖ, ତମେ ମା ପୁଅ ମିଶିକି ତ ସିଂହାସନ ମାନେ ନେଲ, ବର୍ତ୍ତମାନ ରାଜା ହବ, ତମେ ରାଜତନ୍ତ୍ର କର, ରାଜସିଂହାସନ କର, ନିର୍ଦ୍ୱନ୍ଦ୍ୱରେ କର। ତମ ବାପା ବି ମରିଗଲେ, ଭାଇ ବି ଏଠି ନାହାନ୍ତି, ଆଉ ଲକ୍ଷ୍ମଣ ବି ନାହିଁ, କିଛି ଅସୁବିଧା ନାହିଁ, ତମେ ଯେମିତି ତମର ଇଚ୍ଛା କର। ଆଉ ମୋତେ କିନ୍ତୁ ନେଇକି ତମେ ଗୋଟେ କାମ କର, ବନରେ ନେଇକି ଛାଡ଼ିଦିଅ, ମୁଁ ଏଠି ଆଉ ରହିବିନି। ସେ ଏକଥା କହୁଛନ୍ତି। ଯେତେବେଳେ ଏକଥା କହୁଛନ୍ତି, ରାଗିକି କହୁଛନ୍ତି, ସେତେବେଳେ ଭରତ ତାଙ୍କ ଗୋଡ଼ ଛୁଇଁ, ଗୋଡ଼ ଧରି ପକେଇଲେ, କ୍ଷମା ମାଗିଲେ, କହିଲେ, ମା, ମୋତେ ଆପଣ ଚିହ୍ନିନାହାନ୍ତି କି? ମୁଁ କେବେ ବି ଏମିତି ଚାହିଁବିନି। ଆଉ ଯାହା ହେଇଯାଇଛି, ମୋ ମା ନିଜର ଏମିତି ଭୁଲ ଭାଲରେ କରିଦେଇଛନ୍ତି, କ'ଣ ଭାବି ଚିନ୍ତିକି କରିଦେଇଛନ୍ତି, ଆଉ ମୁଁ କିନ୍ତୁ ଏମିତି କରିବାକୁ ଦେବିନି। ଆପଣମାନେ ବୟସ ହେଇଗଲାଣି, ଆପଣମାନେ ବନକୁ ଯିବେନି। ଦରକାର ପଡ଼ିଲେ ମୁଁ ଯାଇକି ବନରେ ରହିବି। ଯଦି ଭାଇ ପ୍ରତିଜ୍ଞା କରିଛନ୍ତି, ଗୋଟେ ଭାଇ ଯାଇକି ବନରେ ରହିବା କଥା, ଯଦି ମୁଁ ଯାଇକି ବନରେ ରହିବି, ମୁଁ ଯାଇକି ଭାଇଙ୍କୁ ନେଇକି ଆସିବି। ଏକଥା ଯେତେବେଳେ ଶୁଣିଲେ, ସେତେବେଳେ କୌଶଲ୍ୟା ବହୁତ ଖୁସି ହେଇଗଲେ, ଆଉ ସୁମିତ୍ରା ମଧ୍ୟ ବହୁତ ଖୁସି ହେଇଗଲେ। ଅନ୍ୟାନ୍ୟ ଯେଉଁ ପୁରୋହିତ ମାନେ ଥିଲେ, ପଣ୍ଡିତମାନେ ଥିଲେ, ମନ୍ତ୍ରୀମାନେ ଥିଲେ, ସମସ୍ତେ ବହୁତ ଖୁସି ହେଇଗଲେ। ସିଂହାସନ ଉପରେ ଭରତ ବସିବେନି, ରାମଚନ୍ଦ୍ରଙ୍କୁ ଡାକିବାକୁ ଯିବେ, ନେଇକି ଆସିବେ, ଏତେ ଖୁସି ଖବର ସେମାନେ ଶୁଣିଲେ। ତାପରେ ଗୁରୁଦେବ ଆସିକି ପହଞ୍ଚିଲେ। ଗୁରୁଦେବ ବଶିଷ୍ଠ ଆସିକି ପହଞ୍ଚିଲେ। ବଶିଷ୍ଠ ମୁନି କହିଲେ, ହଉ ଠିକ୍ ଅଛି, ଯାହା ବି ତମେ ନିର୍ଣ୍ଣୟ କରିଛ ସେସବୁ ପର କଥା। ବର୍ତ୍ତମାନ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବାପାଙ୍କର ଅନ୍ତିମ ସଂସ୍କାର ଏପର୍ଯ୍ୟନ୍ତ ହେଇନି। ହଁ, ଆଉ କାରଣ କୌଣସି ପୁଅ ଏଠି ନଥିଲେ। ବାପାଙ୍କୁ ତେଲ କଡ଼େଇରେ ଆମେ ଭଲ ଭାବରେ ପ୍ରିଜର୍ଭ କରି ରଖିଛୁ। ଆଉ ଚାଲ ତାଙ୍କ ସଂସ୍କାର କରିବା, ଅନ୍ତିମ ସଂସ୍କାର କରିବା। ସମସ୍ତେ ବାହାରିଲେ, ଶ୍ୱେତ ବସ୍ତ୍ର ଧାରଣ କଲେ। ଶ୍ୱେତ ବସ୍ତ୍ର ଧାରଣ କରିକି ଭରତ ଶତ୍ରୁଘ୍ନ ଗଲେ, ବାପାଙ୍କୁ ତେଲ କଡ଼େଇରୁ ବାହାର କଲେ। ବାହାର ଯେତେବେଳେ କରିଲେ, ସେତେବେଳେ ତାଙ୍କର ଦେହଟା ପୁରା ହଳଦୀ ପଡ଼ିଯାଇଥିଲା, କିନ୍ତୁ ତାଙ୍କର ଚେହେରା ମୋଟେ ଖରାପ ହେଇନଥିଲା। ମାଂସ ଫାଂସ ସବୁ ଯେମିତି ରହିବା କଥା ସେମିତି ରହିଥିଲା, କିଛି ଖରାପ ହେଇନଥିଲା, ପୁରା ବଢ଼ିଆ ସତେଜ ଭାବେ ଦେଖାଯାଉଥିଲେ। ଆଚ୍ଛା, ତାଙ୍କୁ ଭଲ ଭାବରେ ଗାଧେଇଲେ, ବଢ଼ିଆ ବଢ଼ିଆ ଆଭୂଷଣ ପିନ୍ଧେଇଲେ, ବଢ଼ିଆ ବଢ଼ିଆ ଡ୍ରେସ୍, ଧୋତି ପିନ୍ଧେଇଲେ, ନୂତନ ବସ୍ତ୍ର ପିନ୍ଧେଇଲେ, ବହୁତ ଆଭୂଷଣ ପିନ୍ଧେଇକି ତାଙ୍କୁ ପାଲଙ୍କିରେ ନେଇକି ସମସ୍ତେ ଗଲେ। ବାଟରେ ଗଲାବେଳେ ସମସ୍ତେ ବହୁତ ମନ୍ତ୍ର ପଢ଼ୁଥିଲେ ଲୋକ, ବ୍ରାହ୍ମଣମାନେ, ଆଉ ବହୁତ ହାତୀ ଘୋଡ଼ା ସମସ୍ତେ ଗଲେ, ସୈନ୍ୟମାନେ ସମସ୍ତେ ଗଲେ, ଦେଶବାସୀ ସମସ୍ତେ ଗଲେ। ଆଉ ଚାରିଆଡ଼େ ଝୁଣା, ଅଗୁର, କର୍ପୂରର ସୁଗନ୍ଧ ଲଗେଇ ଦେଇଥିଲେ ସେମାନେ। ମାନେ ଯେତେବେଳେ ରାଜା ଯାଉଥିଲେ, ତାଙ୍କ ଅନ୍ତିମ ସଂସ୍କାର ଯେତେବେଳେ ଯାଉଥିଲେ ପାଲିଙ୍କିରେ ବସିକି, ତାପରେ ସେମାନେ କଉଡ଼ି, ଖଇ ଆଉ ବହୁତ ଗୋଟେ ସୁନାର ଯେଉଁ କଏନ୍ ଥାଏ, ସୁନାର ମୁଦ୍ରା ଆଉ ରାସ୍ତା ସାରା ବିଞ୍ଚି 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 ଗଲେ। ତାପରେ ଯେତେବେଳେ ସରଜୁ ନଦୀ କୂଳରେ ଯାଇକି ପହଞ୍ଚିଲେ, ସରଜୁ ନଦୀ କୂଳରେ ଯେତେବେଳେ ଯାଇକି ପହଞ୍ଚିଲେ, ସେତେବେଳେ ମଧ୍ୟ କିଛିଟା ହୋମ ହେଲା ସେଠି, ସଂସ୍କାର ବିଧି ହେଲା। ବିଭିନ୍ନ ପ୍ରକାର ସାଧୁସନ୍ଥ ମା ବଡ଼ ବଡ଼ ପଣ୍ଡିତ ଆସିକି ବହୁତ ପ୍ରକାର ମନ୍ତ୍ର ଜପିଲେ, ହୋମ କଲେ। ତାପରେ ଅଗ୍ନି ସ୍ଥାପନ ହବ ଯେତେବେଳେ, ସେତେବେଳେ କାଠ, ଭଲ ଭଲ ସୁଗନ୍ଧ କାଠ, ଚନ୍ଦନ କାଠ, ପଦ୍ମା କାଠ ଆଉ ଶାଳ କାଠ, ଏଇସବୁ କାଠ ଆଣିକି ଭଲ ଭାବରେ ଘିଅ ମହଣ ମହଣ ଦେଇକି, କର୍ପୂର ଦେଇକି ମୋ ବାପାଙ୍କର ଚିତାରେ ସେ ଅଗ୍ନି ଲଗେଇଲେ। ଆଉ ସବୁ ରାଣୀମାନେ ମଧ୍ୟ ଆସିଥିଲେ ସେଠି। ଆଚ୍ଛା, ଯେତେବେଳେ ଅଗ୍ନି ମାନେ ଚିତା ଜଳିଗଲା, ସେତେବେଳେ ସବୁ ଘରକୁ ଆସିଲେ। ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି କେହି ମାନେ। ତାପରେ ସେ ରାତିରେ ମଧ୍ୟ ତଳେ ଶୋଇଲେ ସମସ୍ତେ। ଦଶା ଖଟିଲେ, ଯେଉଁ କୁହାଯାଏ ଦଶା ଖଟିଲେ, ପୁରା ବଂଶ ଲୋକମାନେ ଯେଉଁମାନେ ଥିଲେ ତାଙ୍କର, ସେମାନେ ସବୁ ଦଶା ଖଟିଲେ 10 ଦିନ ପର୍ଯ୍ୟନ୍ତ। 11 ଦିନ ସେମାନେ କ'ଣ କଲେ? ତୁଠକୁ ଗଲେ। ତୁଠକୁ ଯାଇକି ଯେଉଁ ଜଳ ତର୍ପଣ କଲେ, ଆଉ ଚୁଟି ଲଣ୍ଡା ହେଲେ, ଯାହା ବି ସଂସ୍କାର ଅଛି ସବୁ କଲେ। ପୁରା ବଂଶ ଲୋକମାନେ, ରାଜ ଯେହେତୁ ବହୁତ ଲୋକ ଆସିଥିଲେ, ସମସ୍ତେ ସଂସ୍କାର ହେଲେ। ତାପରେ ଘରକୁ ଆସିଲେ। ବହୁତ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଅନ୍ନ ଦାନ କଲେ ଆଉ ବସ୍ତ୍ର ଦାନ କଲେ, ବିଭିନ୍ନ ପ୍ରକାର ଗାଈ ଆଉ ଖଚ୍ଚର, ବିଭିନ୍ନ ଜିନିଷ ଦାନ କଲେ, ସୁନା ଦାନ କଲେ, ବହୁତ ଟଙ୍କା ସେମାନେ ଦାନ କଲେ, ବହୁତ ଲୋକଙ୍କୁ ଖୋଇଲେ, ବ୍ରାହ୍ମଣ ଭୋଜନ କରେଇଲେ। ଇଏ ଗଲା। ତା ପରଦିନ କ'ଣ ହେଲା? ତା ପରଦିନ ହେଉଛି 13 ଦିନ। 13 ଦିନ ସେମାନେ ଯିବେ କେଉଁଠି ନା ଯେଉଁ ଜାଗାରେ ପୋଡ଼ା ହେଇଥିଲା ସେଇଠି, ସରଯୂ ନଦୀ କୂଳରେ ସେଠି ଯାଇକି ପହଞ୍ଚିଲେ। ବାପାଙ୍କର ବର୍ତ୍ତମାନ ଅସ୍ଥି ବିସର୍ଜନ ହେବ। ପୁଣି ତିଳ ତର୍ପଣ କରାହେଲା। ଅସ୍ଥି ବିସର୍ଜନ କରିବା ଆଗରେ ସେମାନେ 13 ଦିନରେ ସରଯୂ ନଦୀରେ ଅସ୍ଥି ବିସର୍ଜନ କରିଦିଅନ୍ତି। ଆଚ୍ଛା, କ'ଣ ହେଲା? 13 ଦିନ ଦିନ ବହୁତ କାନ୍ଦିବାକୁ ପୁଣି ଆରମ୍ଭ କଲେ ଭରତ, ଶତ୍ରୁଘ୍ନ, ସମସ୍ତେ କାନ୍ଦିବାକୁ ଆରମ୍ଭ କଲେ। ଗୁରୁ ତାଙ୍କୁ ବୁଝେଇଲେ, ଏ ନେଇ କାନ୍ଦିବା ସମୟ ନୁହେଁ, ଯାହା ତ ହେଲା ହେଇଗଲା, ବହୁତ ଦିନ ହେଇସାରିଲାଣି। ହଁ, ତମେ ବାପାଙ୍କର ଶ୍ରାଦ୍ଧ ବହୁତ ଭଲ ଭାବରେ କରିଲ, ବର୍ତ୍ତମାନ ଅସ୍ଥି ବିସର୍ଜନ କରିବା ସମୟ, ଅସ୍ଥି ବିସର୍ଜନ ଭଲ ଭାବରେ କରିଦିଅ। ତାପରେ ସେମାନେ ଅସ୍ଥି ବିସର୍ଜନ କରିଦେଲେ। ଅସ୍ଥି ବିସର୍ଜନ କରିକି ଯେତେବେଳେ ଘରକୁ ଆସିଛନ୍ତି, ଘରକୁ ଆସିକି ଦେଖୁଛନ୍ତି କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ। ଘରେ ଗୋଟେ ନୂଆ ସୁନାର ପଟି ଲାଗିଥିବା ଶାଢ଼ୀ, ନୂଆ ବୋହୂ ଭଳିଆ ଯେଉଁ ଶାଢ଼ୀ ରାଣୀମାନେ ସବୁ ପିନ୍ଧନ୍ତି, ସେଇ ଶାଢ଼ୀ ପିନ୍ଧି, ବହୁତ ଅଳଙ୍କାର ପିନ୍ଧି, ବହୁତ ସୁନ୍ଦର ଚନ୍ଦନରେ ସଜା ହେଇକି ଆସୁଛନ୍ତି କିଏ ନା ମନ୍ଥରା। ଆଉ ତାଙ୍କ ପଛରେ ବହୁତ କୁବୁଜୀ ମାନେ ଅଛନ୍ତି, ତାଙ୍କର ବହୁତ ଦାସୀ ମାନେ ଅଛନ୍ତି। ସେମାନେ ସବୁ ସେବା କରୁଛନ୍ତି, ତାଙ୍କ ପଛେ ପଛେ ଯାଉଛନ୍ତି, ତାଙ୍କୁ ଫୁଲ ପକଉଛନ୍ତି। ଯେମିତି ରାଣୀମାନେ ଯାଉଛନ୍ତି ସେମିତି ଯାଉଛନ୍ତି। ଏକଥା ଦେଖିଲେ ଶତ୍ରୁଘ୍ନ ଯେ ଏମିତି କ'ଣ, କିଏ ଯାଉଛି ଇଏ? କହିଲେ ଇଏ ମନ୍ଥରା ଯାଉଛି। ମନ୍ଥରା ତ ଏମିତି କେବେ ଯାଉନଥିଲା, ଏମିତି କ'ଣ ଏତେ ସୁନା କ'ଣ ପିନ୍ଧିଛି, ଏତେ କ'ଣ ସଜ ହେଇଛି, ନୂଆ ରାଣୀ ଭଳିଆ ଭେଷ ହେଇଛି, ତା ପଛରେ ଏତେ ତାର ଦାସୀମାନେ କେଉଁଠୁ ଆସିଲେ? ସେଠୁ ତାଙ୍କୁ ଲୋକମାନେ କହିଲେ ଯେ ୟାର ବୁଦ୍ଧିରେ ଏସବୁ ଘଟଣା ଘଟିଛି, ଆପଣଙ୍କ ମାଆଙ୍କୁ ଇଏ ଯାଇକି ବୁଦ୍ଧି ଦେଇଥିଲେ, ଆଉ ସେଥିପାଇଁ ଆପଣଙ୍କ ଭାଇ, ବଡ଼ ଭାଇ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାତା ବନକୁ ଗଲେ, ଆପଣଙ୍କ ପିତାଙ୍କ ମୃତ୍ୟୁ କାରଣ ମଧ୍ୟ ଏଇ ସବୁ ଯେଉଁ ଛିନଛତ୍ର ହେଇଯାଇଛି, ସବୁ ଦାୟୀ ହେଉଛି ଇଏ, ଏକୁ ଏତେ ଟଙ୍କା ପଇସା ଆପଣଙ୍କ ମା ଦେଇଛନ୍ତି, ହଁ, ଏତେ ସୁନା ତାକୁ ଦେଇ ଦେଇଛନ୍ତି। ଆଚ୍ଛା, ଶତ୍ରୁଘ୍ନ ବହୁତ ରାଗି। ଶତ୍ରୁଘ୍ନ ଗଲେ ରାଗିକି ତାର ହାତ ଯେତେବେଳେ ଜୋରେ ଧରି ପକେଇଛନ୍ତି ଭିଡ଼ିକି ଆଣିବେ ବୋଲି, ସିଏ ଏତେ ବଡ଼ ପାଟିରେ ଚିଲେଇବାକୁ ଆରମ୍ଭ କଲା, ଆଉ କ'ଣ କହିବି, ସବୁ ମାନେ ଜୋର ଜୋର ଚିଲେଇ ଚିଲେଇ କାନ୍ଦିବାକୁ ଆରମ୍ଭ କଲା। ଶତ୍ରୁଘ୍ନ ବହୁତ ରାଗି ଯାଇଥିଲେ, ସିଏ ଶୁଣିଲେନି ତା କାନ୍ଦ। ତାକୁ ଭିଡ଼ି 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 ଆଣୁଛନ୍ତି, ସିଏ ଛଡ଼େଇବାକୁ ଚେଷ୍ଟା କରୁଛି, କାନ୍ଦୁଛି, ଜୋର ଜୋର ଚିଲଉଛି। ଆଉ ତାଙ୍କର ଯେଉଁ ଦାସୀମାନେ ଥିଲେ, ସେ ଦାସୀମାନେ ଏତେ ବଡ଼ ଚାଲାକ, ତାଙ୍କୁ କିଏ ବଞ୍ଚେଇବେ ବର୍ତ୍ତମାନ? କହିଲେ ତାହେଲେ ତାଙ୍କୁ ମଧ୍ୟ ତ ମାଡ଼ ହେବ ନା, ତାଙ୍କୁ ମାଡ଼ ହେବ ବୋଲି ସିଏ ଏତେ ଚାଲାକ ଯେ ସେମାନେ ଯାଇକି କେଉଁଠି ପହଞ୍ଚିଲେ କହିଲେ? ଆପଣ ଭାବିବେ ସିଏ ଯାଇକି କୈକେୟୀ ପାଖରେ ଲୁଚିଗଲେ। ନା ନା, ସେ କୈକେୟୀ ପାଖରେ ଯାଇକି ଲୁଚି ନାହାନ୍ତି। ସେମାନେ ସିଧା ଗଲେ ରାମଚନ୍ଦ୍ରଙ୍କର ମା କୌଶଲ୍ୟାଙ୍କ ପାଖରେ, ତାଙ୍କ ଗୋଡ଼ ଧରି ପକେଇଲେ, ଆମକୁ ରକ୍ଷା କରନ୍ତୁ। ହେଁ, ଆଉ ଆଚ୍ଛା, ସେମାନଙ୍କ କିଛି ହେଲାନି, ସେମାନେ ରହିଗଲେ। ବର୍ତ୍ତମାନ ତାର ଚିଲା ଚିଲି ଦେଖିକି ଶୁଣିକି ଭରତ ଆସିଗଲେ, ସମସ୍ତେ ବାହାରକୁ ଚାଲି ଆସିଲେ, ସବୁ ମା ମାନେ ଚାଲି ଆସିଲେ, ରାଜ ସମସ୍ତେ ଲୋକମାନେ ଚାଲି ଆସିଲେ। ହଁ, କ'ଣ ହେଇଛି? ଭରତ ଆସିକି କହିଲା, ଆରେ କ'ଣ ହେଲା, ତମେ କାହିଁକି ଏକୁ ଟାଣି ଟାଣି ନେଉଛ, ଇଏ କ'ଣ ଏମିତି ଭେଷ କରିଛି? ତାପରେ କହିଲେ, ସେ ସବୁ କଥା ତାଙ୍କୁ ଶୁଣେଇଲେ, ହଁ, ଏମିତି ଏମିତି ସବୁ ଘଟଣା, ମୁଁ ଏକୁ ନେଇକି ଯାଉଛି, ଆଜି ଏକୁ ମାରିବି, ଏକୁ ଆଜି ମର୍ଡ଼ର କରିବି। ଭରତ କହିଲେ, ନାଇଁ ନାଇଁ, ତମେ ଏକୁ ମାରନି, ଆମ ବଂଶରେ ପରମ୍ପରାରେ ଲୋକ ନାରୀମାନଙ୍କୁ ମାରନ୍ତିନି, ସେଥିପାଇଁ ତମେ ଏକୁ ମାରନି। ଯଦି ତମେ ଏକୁ ମାରିଦେବ ତାହେଲେ ଭାଇ ଯେତେବେଳେ ଶୁଣିବେ ରାମଚନ୍ଦ୍ର ଯେ ଆମେ ମନ୍ଥରାକୁ ମାରି ପକେଇଛୁ ଆଉ ଗୋଟେ ନାରୀର ହତ୍ୟା ହେଇଛି ଆମ ହାତରେ, ସିଏ ଆମେ ତ ଯିବୁ ନା, ତାଙ୍କୁ ନେଇକି ଆସିବୁ, ଆଉ ସିଏ ଆମ ସହିତ ମୋଟେ ଆସିବେନି। ତାହେଲେ ଏକୁ ମାରନି, ଏକୁ ଛାଡ଼ିଦିଅ। ତାକୁ ସମସ୍ତେ ଗାଳି କଲେ। ଏତେ ଏତେ ଲୋକ ଥିଲେ, ଏତେ ଏତେ ରାଜଉଆସରେ ବହୁତ ଲୋକ, ସମସ୍ତେ ପ୍ରଚୁର ଗାଳି କଲେ। ତା ହାତ ମଧ୍ୟ ମୋଡ଼ି ଦେଇଛନ୍ତି, ସେଥିପାଇଁ ତା ହାତ କଷ୍ଟ ମଧ୍ୟ ହେଉଛି, ତାକୁ ମାଡ଼ ମଧ୍ୟ ହେବ ଏଇନେ। ଏତେ ଲୋକ ଗାଳି ଦେଉଛନ୍ତି, ତାକୁ ଭାରି ଖରାପ ଲାଗିଲା। ସିଏ ସେଥିପାଇଁ ଯାଇକି କୈକେୟୀ ପାଖରେ ପହଞ୍ଚିଲେ। କୈକେୟୀ ତାକୁ ବୁଝାବୁଝି ସବୁ କରିଲେ। ହଁ, ଆଉ କାନ୍ଦନା, ସବୁ ବୁଝେଇଲେ, ଆଉ ଯାହା ହେବାର ତ ଆମେ ସବୁ ଠିକ୍ଠାକ୍ କରିଥିଲୁ, ଭୁଲ ଭାଲ ହେଇଗଲା, ଆମ ଆଇଡ଼ିଆ ଫ୍ଲପ୍ ହେଇଗଲା, ଯାହା ବି ସେ ବୁଝେଇଲେ। ତାପରେ କ'ଣ ହେଉଛି? ତାପରେ ହେଉଛି ଯେ ଏମାନେ ସମସ୍ତେ ବାହାରିବେ ରାମଚନ୍ଦ୍ରଙ୍କୁ ଆଣିବା ପାଇଁ। ବର୍ତ୍ତମାନ ରାମଚନ୍ଦ୍ରଙ୍କୁ ଆଣିବା ପାଇଁ ଯେହେତୁ ବାହାରିବେ, ସୋ ପ୍ରିପେୟାର ହେଇକି ବାହାରିବେ। ଦି ଭାଇ ତ ଯାଇକି ପହଞ୍ଚିଗଲେ ଆସିବେନି, ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କଲେ ଯାଇକି ଆସିବେ। ସେଥିପାଇଁ ବହୁତ ଦେଶର ରାଜାମାନେ ଯେଉଁମାନେ ଆସିଥିଲେ, ସେମାନେ ସମସ୍ତେ ବାହାରିଲେ। ଆଉ ଭରତ ସମସ୍ତଙ୍କୁ କହିଲେ, ସବୁତକ ଘୋଡ଼ା ଯେଉଁ ଅଛି, 1 ଲକ୍ଷ ଘୋଡ଼ା, 9000 ହାତୀ, ହଁ, ଆଉ ଖଚର ଆଉ ବଳଦ, ତାଙ୍କ ଉପରେ ସବୁ ଖାଦ୍ୟ ଜିନିଷ ରଖ। ଆଉ କେତେ ଲକ୍ଷ ସୈନ୍ୟ ତାଙ୍କର ଥିଲେ, 10 ଲକ୍ଷ ସୈନ୍ୟ, ପଦାତିକ ସୈନ୍ୟ, ଆଉ ଯେତେ ପ୍ରକାର ସୈନ୍ୟ ସବୁ ଥିଲେ, ସେମାନେ ସମସ୍ତେ ବାହାରିବେ। ସବୁ ମା ମାନେ ସବୁ ବାହାରିବେ, ରଥ ସବୁ ରେଡ଼ି କର। ଆଉ ବିଭିନ୍ନ ପ୍ରକାର ରାଜା ବାହାରିବେ, ତାଙ୍କ ପାଇଁ ରଥ ରେଡ଼ି କର। ଆମେମାନେ ସମସ୍ତେ ଯିବୁ, ବିଭିନ୍ନ ପ୍ରକାର ସାଧୁ ସନ୍ଥ ଯିବେ, ଗୁରୁଦେବ ଯିବେ, ସମସ୍ତେ ଯିବେ, ସବୁ ରେଡ଼ି କର। ହଁ, ଲୋକ ତାଙ୍କର ଆଦେଶ ଦେଲେ, ସୈନ୍ୟମାନଙ୍କୁ ବା ମହାମନ୍ତ୍ରୀମାନଙ୍କୁ ଆଦେଶ ଦେଲେ। ସବୁ ମନ୍ତ୍ରୀମାନେ, ଦେଶର ଲୋକମାନେ, ବିଶିଷ୍ଟ ବିଶିଷ୍ଟ ରାଜାମାନେ, ବିଶିଷ୍ଟ ବିଶିଷ୍ଟ ପଣ୍ଡିତ, ପୁରୋହିତ, ସାଧୁ ସନ୍ଥମାନେ ସମସ୍ତେ ବାହାରିଲେ। ତିନି ଜଣ ମା ତିନିଟା ରଥରେ ମଧ୍ୟ ବାହାରିଛନ୍ତି। ବହୁତ ରଥ, ଘୋଡ଼ା, ଗାଡ଼ି, ହାତୀ, ବହୁତ ଲୋକ ଯାଇଛନ୍ତି। ସେମାନେ କ'ଣ ଖାଇ ଖାଇ ବି ଯିବେ ରାସ୍ତାରେ, ସେମାନଙ୍କ ପାଇଁ ମଧ୍ୟ ଜିନିଷ ଯାଇଛି। ଘୋଡ଼ାମାନେ ବି କ'ଣ ଖାଇବେ, ଖଚରମାନେ, ବଳଦମାନେ ସବୁ କ'ଣ ଖାଇବେ? ଆଉ ଏଥିପାଇଁ ବହୁତ ହଜାର ହଜାର ଲୋକ ସବୁ, ଲକ୍ଷ ଲକ୍ଷ ଲୋକ ସବୁ ଯାଇଛନ୍ତି, ରାମଚନ୍ଦ୍ରଙ୍କୁ ନେଇକି ଆସିବେ। ସେମାନେ ବାହାରିଲେ। ବାହାରିକି ଯାଉ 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 ଗୋଟେ ନଦୀ ପଡ଼ିଲା। ସେଇ ନଦୀ ତୁଠରେ ସେତେବେଳେ ସେ କହିଲେ, ସୁମନ୍ତ କହିଲେ, ଏଇ ନଦୀ ତୁଠରେ ଆଜି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ହୁଏତ ଗଙ୍ଗା ନଦୀ ମେ ବି। ସେ ନଦୀ ତୁଠରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଏଠୁ ଆମେ କାଲି ସକାଳେ ହେଲେ ଆମେ ଯିବୁ। ସେତେବେଳେ ନିଷାଦ ରାଜ ଆସିକି ପହଞ୍ଚିଛନ୍ତି। ନିଷାଦ ରାଜ ଭାବିଲେ, ଆରେ, ଏତେ ବଡ଼ ସୈନ୍ୟ ସାମନ୍ତ ଧରିକି ଭରତ ଆସୁଛନ୍ତି, ହୁଏତ ରାମଚନ୍ଦ୍ରଙ୍କୁ ମାରି ପକେଇବେ କି କ'ଣ। ସେଥିପାଇଁ ଆଚ୍ଛା, ରାମଚନ୍ଦ୍ରଙ୍କର ସାଙ୍ଗ ମଧ୍ୟ ଥିଲେ ନିଷାଦ ରାଜ। ଆଚ୍ଛା, ସେଥିପାଇଁ ସେ କହିଲେ, ଆମର ଯେତେ ସୋଲଜର ଅଛନ୍ତି, ତାଙ୍କର ମଧ୍ୟ ବହୁତ ସୋଲଜର ଥିଲେ, ସେମାନେ ସମସ୍ତେ କହିଲେ, 500ଟା ଡଙ୍ଗାରେ ଭର୍ତ୍ତି ହେଇକି ସମସ୍ତେ ନଦୀରେ ଛିଡ଼ା ହେଇଯାଅ। ଯେତେ ସୈନ୍ୟ ଆସୁନା କାହିଁକି, ଆମେ ତାଙ୍କୁ ଛାଡ଼ିବାନି। ମରିଗଲେ ପରଞ୍ଚ ମରିଯିବା, ରାମଚନ୍ଦ୍ରଙ୍କ ଜୀବନ ଚାଲିଯିବ। ସେମାନେ 500 ଡଙ୍ଗାରେ ଭର୍ତ୍ତି କରି ସୋଲଜରମାନଙ୍କୁ ନଦୀରେ ଛାଡ଼ିଦେଲେ। ଆଉ କିନ୍ତୁ କେହି ତାଙ୍କୁ ଦେଖିପାରୁନାହାନ୍ତି, କାରଣ ଲୁଚିକି ସମସ୍ତେ ଅଛନ୍ତି। ତାପରେ ନିଷାଦ ରାଜ କହିଲେ, ମୁଁ ନିଜେ ଯାଏ, ପଚାରିକି ଆସେ ସେମାନେ କ'ଣ ପାଇଁ ଆସିଛନ୍ତି। ଯଦି ମୁଁ ସନ୍ତୁଷ୍ଟ ହେବି, ତାହେଲେ ସେମାନଙ୍କୁ ଏଠି ରଖିବାକୁ ଦେବା। ଯଦି ମୁଁ ନା ସନ୍ତୁଷ୍ଟ ନହେଲି, ତାହେଲେ ମୁଁ ଯଦି ଅର୍ଡ଼ର କରିବି, ସମସ୍ତେ ଆସିକି ତାଙ୍କ ଉପରେ ଆଟାକ୍ କରିଦେବେ। ଆଚ୍ଛା, ସବୁ ସୈନ୍ୟ ସାମନ୍ତ ଏଙ୍କର ମଧ୍ୟ ରେଡ଼ି ହେଲା ନିଷାଦ ରାଜଙ୍କର। ଆଉ ସେ ନିଷାଦ ରାଜ ଆସିକି ପହଞ୍ଚିଲେ। ଏଠି ଆସିକି ପହଞ୍ଚିଲେ ଭରତଙ୍କ ପାଖରେ। ଭରତଙ୍କ ପାଖରେ ସେ ମହୁ ଆଣିଛନ୍ତି, ମାଛ ଆଣିଛନ୍ତି, ବିଭିନ୍ନ ପ୍ରକାର ମାଂସ ଆଣିଛନ୍ତି। ଆଣିକି ତାଙ୍କୁ ଭେଟ ଦେଇଛନ୍ତି। ସୁନା ମଧ୍ୟ ତାଙ୍କୁ କିଛି ଭେଟ ଦେଇଛନ୍ତି। ଭେଟ ଦେଇକି କହିଲେ, ଆପଣ ରାଜା, ଏତେ ବଡ଼ ଦେଶର ରାଜା, ଆପଣ କାହିଁକି ଆଗଠୁ ଆମକୁ କହିଲେନି? ଆମେ କିଛି ବନ୍ଦୋବସ୍ତ କରିଥାନ୍ତୁ। ଆପଣ ଏଠି କାହିଁକି ଆସିକି ରହିଛନ୍ତି? ସବୁ ବିଷୟରେ ପଚାରିଲେ। ସେତେବେଳେ ସେ ଉତ୍ତର ଦେଲେ, ନାଇଁ, ଭାଇଙ୍କୁ ଆମେ ଆଣିବାକୁ ଯାଉଛୁ, ସେଥିପାଇଁ ଆମେ ଯାଉଛୁ। ଆଉ ଆମେ ନଦୀ ପଡ଼ିଗଲା, ଆମେ କେମିତି ନଦୀ ପାର ହବ ଆମେ ବୁଝିନୁ, ବୁଝିପାରିଲୁନି। ସେଥିପାଇଁ ନିଷାଦ ରାଜ ଯେତେ ଜାଣିଲେ ଯେ ଏମିତି ଏମିତି ଘଟଣା, ସେତେବେଳେ ସେ କହିଲେ, ହଉ ଠିକ୍ ଅଛି, ଆପଣ ଆଜି ଏଇଠି ରହିଯାଆନ୍ତୁ। ଆପଣଙ୍କର ଯେଉଁ ସୈନ୍ୟମାନେ ଅଛନ୍ତି, ସେମାନଙ୍କ ଖାଇବା ବନ୍ଦୋବସ୍ତ କିନ୍ତୁ ଆମେ କରିବୁ। ଏବଂ ସେ ଭରତ କହିଲେ, ଏତେ ଏତେ ଆମର ସୈନ୍ୟ ଅଛନ୍ତି, ଆମେ ସବୁ ବନ୍ଦୋବସ୍ତ କରିକି ଆସିଛୁ। କହିଲେ, ନାଇଁ ନାଇଁ, ଆପଣ ମୋ ସାଙ୍ଗର ଭାଇ, ଆପଣ ଆସିଛନ୍ତି ଆମ ଦେଶକୁ, ସେଥିପାଇଁ ଆମେ ବନ୍ଦୋବସ୍ତ କରିବୁ ସବୁ। ସମସ୍ତଙ୍କ ଖାଇବା ବନ୍ଦୋବସ୍ତ କଲେ ଯେଉଁମାନେ, ଆଉ ବହୁତ ଡଙ୍ଗାର ବନ୍ଦୋବସ୍ତ ମଧ୍ୟ କଲେ। ବଡ଼ ବଡ଼ ଡଙ୍ଗା, ଯେଉଁଥିରେ ବଳଦ ଯିବେ, ଖଚର ଯିବ, ଘୋଡ଼ା ଯିବ, ହାତୀ ମାନେ ସବୁ ପହଁରି ପହଁରି ଚାଲି ଯାଉଛନ୍ତି। ହଁ, ରାସ୍ତା ପାର ହେବେ ସବୁ, କେମିତି ସବୁ ପାର ହେଇକି କେମିତି ଆର ପାଟିକୁ ଯିବେ। ଆଉ ବିଭିନ୍ନ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡଙ୍ଗା ମଧ୍ୟ କରାହେଇଛି। ଯେଉଁ ରାଜାମାନେ ଆସୁଛନ୍ତି, ସେ ରାଜାମାନେ ସେଥିରେ ଯିବେ, ରାଣୀମାନେ ଯିବେ। ଆଉ ତାଙ୍କର ଯେଉଁ ରଥ ଗୋଡ଼ା ଥିଲା, ରଥ ଗୋଡ଼ା ମଧ୍ୟ ଡଙ୍ଗା ପାର ହେବ, ସବୁ କେମିତି ସବୁ ହେବ, ଡଙ୍ଗା ପାର ହେଇକି ସେମାନେ କେମିତି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିବେ, ସେସବୁ ତା ପରଦିନ ସକାଳେ ମାନେ ବାହାରିବେ ନା ରାତିରେ ଏଇଠି ରହିବେ, ସେସବୁ ବିଷୟରେ ଆମେ ଆଲୋଚନା କରିବା କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।